ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 9ର ଜିଓଗ୍ରାଫି ପ୍ରଥମ ଅଧ୍ୟାୟ ଭାରତ, ତାର ଆକାର, ଅବସ୍ଥିତି, ଏଇ ଯେତେ ସବୁ ପ୍ରଶ୍ନ ଅଛି ଆଲୋଚନା କରିବା। ଦେଖ, 1 ନମ୍ବର କ'ଣ କହିଛି? ପ୍ରତ୍ୟେକ ପ୍ରଶ୍ନ ପାଇଁ ଦିଆଯାଇଥିବା ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ଟିକୁ ବାଛ। ଯେମିତି I କ'ଣ କହିଛି? କର୍କଟ କ୍ରାନ୍ତି ନିମ୍ନୋକ୍ତ କେଉଁ ରାଜ୍ୟ ଉପର ଦେଇ ଯାଇନାହିଁ? ତାହେଲେ ଏଠି ଦେଇଛି କ'ଣ? ଛତିଶଗଡ଼, ଆସାମ, ରାଜସ୍ଥାନ, ପଶ୍ଚିମବଙ୍ଗ। ତାହେଲେ ଏଇ ଭିତରୁ ଆମର କେଉଁଟା ହେବ? ଦେଖ, ଆସାମ। କି ଲାଗି ଏଇ ଯେଉଁ ଯେତେ ସବୁ କର୍କଟ କ୍ରାନ୍ତି କେଉଁଟା ଆସିବ? ଆମର ଛତିଶଗଡ଼ ଯାଇଛି, ରାଜସ୍ଥାନ ବି ଯାଇଛି, ପଶ୍ଚିମବଙ୍ଗ, ଏଗୁଡ଼ାକ ସବୁ ଯାଇଛି। ଆଉ କ'ଣ କ'ଣ ଆମର ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ, ଏଗୁଡ଼ାକ ସବୁ, ଝାଡ଼ଖଣ୍ଡ, ମଣିପୁର, ଏଗୁଡ଼ାକ ସବୁ ଆମର କ'ଣ ଏଇ କର୍କଟ କ୍ରାନ୍ତି ଦେଇକି ଯାଇଛି। ତେଣୁ ଏଠି ଯେଉଁ ଆସାମ, ତାହେଲେ ଏଇଟା ହେବ। ତାପରେ ଦେଖ 2, ଭାରତର ପଶ୍ଚିମତମ ଦ୍ରାଘିମା ରେଖା କେଉଁଠି? ଦେଖ, ପଶ୍ଚିମତମ ଦ୍ରାଘିମା ରେଖା କହୁଛି, ତାହେଲେ ଏଇଟା କେଉଁଟା ଆସିବ? ଆମର 68.7। ଦେଖ, ଆମର ଯଦି ଇଣ୍ଡିଆ ମାନଚିତ୍ର କରିବ, ତାହେଲେ ଏଇଠି ଯେଉଁ ଅଛି, ମାନେ ଏଇଟା ଆଉ ଏଇଟା, ମାନେ ପୁରା ଏ ମୁଣ୍ଡର, ତାହେଲେ କେଉଁଟା ଆସିବ? ହେଉଛି ପୂର୍ବର ଏଇଟା ଆସିବ। ଏବେ ଦେଖ, ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଓ ସିକିମ ରାଜ୍ୟଗୁଡ଼ିକର ସୀମାରେଖା କେଉଁ ଦେଶ ସହିତ ଲାଗିଛି? ତାହେଲେ ଏଇ ଯେଉଁ ଉତ୍ତରାଖଣ୍ଡ, ଉତ୍ତରପ୍ରଦେଶ, ବିହାର, ପଶ୍ଚିମବଙ୍ଗ ଆଉ ସିକିମ, ତାହେଲେ ଆମର କେଉଁଟା ହେବ? ଏଇଟା ଆମର ନେପାଳ ହେବ। ତାହେଲେ ଏଇ ନେପାଳ ସାଙ୍ଗରେ ଏଗୁଡ଼ାକ ସବୁ ଲାଗି ରହିଛି। ଏବେ ଦେଖ ଆଇଭି, ଆସନ୍ତା ଗ୍ରୀଷ୍ମାବକାଶରେ ତୁମେ ଯଦି କାରଭାର୍ତି ଯିବା ପାଇଁ ଚାହଁ, ତେବେ ନିମ୍ନୋକ୍ତ କେଉଁ କେନ୍ଦ୍ରଶାସିତ ଅଞ୍ଚଳକୁ ଯିବ? ତାହେଲେ ଏଇଟା ହେଲା ଆମର କ'ଣ? ଲକ୍ଷାଦ୍ୱୀପ। ତାହେଲେ ଲକ୍ଷାଦ୍ୱୀପ, ଦେଖ, ଲକ୍ଷାଦ୍ୱୀପ ମାନେ ବହୁତ ଗୁଡ଼ାକ ଦ୍ୱୀପକୁ ନେଇକରି ହେଇଛି ଲକ୍ଷାଦ୍ୱୀପ। ତାହେଲେ ସେଇ ଭିତରୁ ଆମର ଏ ଯେଉଁ କାରଭାର୍ତି, ତାହେଲେ କାରଭାର୍ତି ଗୋଟେ କ'ଣ? ଏଇଟା ହେଉଛି ଗୋଟେ ଦ୍ୱୀପଟା। ତେଣୁ କେଉଁ କେନ୍ଦ୍ରଶାସିତ? ଆମର ଏ ଯେଉଁ ଲକ୍ଷାଦ୍ୱୀପଟା କେନ୍ଦ୍ରଶାସିତ ଅଞ୍ଚଳ ଆମର ଭାରତର। ତାହେଲେ କ'ଣ ଲେଖିବ? ତାହେଲେ ଏଇ ଯେଉଁ ଲକ୍ଷାଦ୍ୱୀପ କେନ୍ଦ୍ରଶାସିତ ଅଞ୍ଚଳକୁ ଯିବା ପାଇଁ ପଡ଼ିବ। ତାପରେ ଦେଖ ଭି କ'ଣ କହିଛି? ମୋର ଜଣେ ବିଦେଶୀ ସାଙ୍ଗ ଯାହାର ଦେଶ ଆମ ଦେଶର ସୀମାକୁ ସ୍ପର୍ଶ କରୁନାହିଁ, ନିମ୍ନୋକ୍ତ ମଧ୍ୟରୁ କେଉଁଠି ବାଛ? ଦେଖନ୍ତୁ, ଭୁଟାନ, ବାଂଲାଦେଶ, ତାଜିକିସ୍ତାନ, ନେପାଳ। ତାହେଲେ ଦେଖ, ନେପାଳ ବି ଲାଗିଛି, ବାଂଲାଦେଶ ବି ଲାଗିଛି, ଭୁଟାନ ବି ଲାଗିଛି। ତାହେଲେ କେଉଁଟା ଲାଗିନି? ତାହେଲେ ଏଇ ହେଉଛି ତାଜିକିସ୍ତାନ, ଏଇଟା ଲାଗିନି। ଯେମିତି ଆମର ଏଠି କେମିତି ଅଛି ଇଣ୍ଡିଆର ଯେଉଁ ମାନଚିତ୍ର, ପାକିସ୍ତାନ ଆସିବ, ଆଫଗାନିସ୍ତାନ, ତାପରେ ଏପଟେ ଆସିବ କ'ଣ? ତାଜିକିସ୍ତାନ ଆସିଯାଉଛି। ତେଣୁ କେଉଁଟା ଲାଗିନି? ଆନ୍ସର୍ କେଉଁଟା ହେବ? ତାଜିକିସ୍ତାନ। ତାପରେ ଦେଖିବା ଏବେ 2 ନମ୍ବର, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକ ଉତ୍ତର ସମ୍ପର୍କରେ ଲେଖ କହିଛି। ଆରବ ସାଗରରେ ଥିବା କେନ୍ଦ୍ରଶାସିତ ଅଞ୍ଚଳର ନାମ। ତାହେଲେ କେଉଁଗୁଡ଼ାକ ଆମର ଆରବ ସାଗରରେ ପଡ଼ିଛି? ଦେଖ, ତାହେଲେ ଏଇଟା ଯଦି ଆମର ଭାରତ ହୁଏ, ତାହେଲେ ଏ ପାଖଟା ହେଲା କ'ଣ? ଆରବ ସାଗର, ଆଉ ଏ ପାଖଟା ହେଲା ବଙ୍ଗୋପସାଗର। ତାହେଲେ ଏଇ ପାଖରେ ଯେଉଁ ଆମର କେନ୍ଦ୍ରଶାସିତ ଅଞ୍ଚଳ ଅଛି, ତାହେଲେ କେଉଁଟା? ସେଇଟା ହେଉଛି ଲକ୍ଷାଦ୍ୱୀପ। ତାହେଲେ କ'ଣ ଲେଖିବ? ଲକ୍ଷାଦ୍ୱୀପ ଆରବ ସାଗରରେ ଥିବା ଏକ କେନ୍ଦ୍ରଶାସିତ ଅଞ୍ଚଳ। ଭାରତର ଦକ୍ଷିଣ ପୂର୍ବ ଦିଗରେ କେଉଁ ଦ୍ୱୀପପୁଞ୍ଜ ଅଛି? ଭାରତର ଦକ୍ଷିଣ ପୂର୍ବ ଦିଗରେ ଆମର ଦ୍ୱୀପପୁଞ୍ଜ ବୋଇଲେ କ'ଣ? ଆଣ୍ଡାମାନ ଓ ନିକୋବର ଅଛି। ତାହେଲେ ଏଠି ମାନେ ଦ୍ୱୀପପୁଞ୍ଜ ମାନେ ବହୁତ ଗୁଡ଼ାକ ଦ୍ୱୀପ ମିଶିକି ଯେଉଁଗୁଡ଼ାକ ରହିଥାଏ। ତାହେଲେ ଏଠି କ'ଣ ଅଛି? ଆଣ୍ଡାମାନ ନିକୋବର। ତାହେଲେ ଏଠି ଲେଖିଦେବ କ'ଣ? ଭାରତର ଦକ୍ଷିଣ ପୂର୍ବ ଦିଗରେ ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ ରହିଛି। ଦକ୍ଷିଣ ଦିଗରେ ଥିବା ଦୁଇଟି ଦ୍ୱୀପ ରାଷ୍ଟ୍ର ଆମର ପଡ଼ୋଶୀ ଦେଶ ଅଛନ୍ତି। ତାହେଲେ ସେଗୁଡ଼ା କ'ଣ? ମାନେ ଶ୍ରୀଲଙ୍କା ଆଉ ମାଳଦ୍ୱୀପ। ତାହେଲେ ଏଗୁଡ଼ାକ କ'ଣ? ଆମର ଦୁଇଟି ପଡ଼ୋଶୀ ରାଷ୍ଟ୍ର, ଦୁଇଟା ଦ୍ୱୀପ ଗୁଡ଼ାକ। ଏଠି ଦେଖ, କ୍ଷେତ୍ରଫଳ ଦୃଷ୍ଟିରୁ ଭାରତ ଠାରୁ ବଡ଼ ଦେଶ ଗୁଡ଼ିକ ନାମ ଲେଖ। ତାହେଲେ ସବୁଠୁ ତୁମେ ତ ଜାଣିଛ, ଗୋଟେ ହେଉଛି ରୁଷିଆ, ତାପରେ କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକା, ଚୀନ, ବ୍ରାଜିଲ, ଅଷ୍ଟ୍ରେଲିଆ। ତାହେଲେ ଏଗୁଡ଼ା କ'ଣ ଭାରତ ଠାରୁ ସବୁଠୁ ବଡ଼ ଦେଶ। ଦେଖ, ଆମର ଏ ଯେଉଁ ଏଠି ଅଷ୍ଟ୍ରେଲିଆ ତ ଗୋଟେ ମହାଦେଶ ଅଛି, କିନ୍ତୁ ଆଉ ଏଠି କ'ଣ ଅଲଗା କିଛି ଦେଶ ରହୁନି, କିନ୍ତୁ ବଡ଼ ଦେଶଟା କ'ଣ ନିଆହେଇଛି? ଏଇଟା ହେଉଛି ମାନେ ମହାଦେଶରେ ଗଣତି କରାହେଉଛି। ତେଣୁ ଏଠି ଅଷ୍ଟ୍ରେଲିଆ ବି ଲେଖିବ ତୁମେ। ତାପରେ ଦେଖ, ଭାରତର ପୂର୍ବ ଉପକୂଳରୁ କେଉଁ ଦେଶ ଗୁଡ଼ିକ ସହିତ ପୂର୍ବ କାଳରେ ସମୁଦ୍ର ପଥରେ ସମ୍ପର୍କ ଥିଲା? ଯେମିତି ଭାରତର ପୂର୍ବ ଉପକୂଳରେ ଜାଭା, ସୁମିତ୍ରା, ବାଲି, ବର୍ଣ୍ଣିଓ, ଆଉ ଶ୍ରୀଲଙ୍କା ଆଦି ଦେଶମାନଙ୍କ ସହିତ ସମ୍ପର୍କ, ସମୁଦ୍ର ପଥର ସମ୍ପର୍କ ରହିଥିଲା। ଏବେ ଦେଖ, 3 ନମ୍ବର କ'ଣ କହିଲା? ଭାରତରେ ପୂର୍ବ ଓ ପଶ୍ଚିମ ଭାଗରେ ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ଯଥାକ୍ରମେ ଯଥା 2 ଘଣ୍ଟା ବ୍ୟବଧାନ ଥାଏ, ମାତ୍ର ଘଣ୍ଟାର ସମାନ ଥାଏ। ଏହା କିପରି ସମ୍ଭବ? ଦେଖ, ଆମର ଏଇଟା ଯଦି ପୃଥିବୀ ନା, ଆମର ହେଉଛି ଇଣ୍ଡିଆ ମାନଚିତ୍ର। ଦେଖ, ଏଇଠି ଏଇଟା ହେଉଛି ଆମର ଏ ପାଖଟା କ'ଣ? ଏଇଟା ହେଲା ପୂର୍ବ ଭାଗ, ଆଉ ଇଏ ହେଉଛି ଆମର ପଶ୍ଚିମ ଦିଗରେ। ଏଇଟା ହେଉଛି ପୂର୍ବ ଦିଗ ଆସିବ, ଏଇଟା ହେଉଛି ପଶ୍ଚିମ। ଏପଟେ ହେଲା ଉତ୍ତର ଆଉ ତଳଟା ହେଲା ଦକ୍ଷିଣ। ଏଇଟା ତ ତୁମେ ଜାଣିଛ। ତାପରେ ଦେଖ କହୁଛି, ତାହେଲେ ଏଇଠି ସକାଳ ଯଦି ସକାଳରେ ଏଠି ଯେତେ ବାଜିଥିବ ଆଉ ଏଠି ଯେତେ ବାଜିଥିବ, ଏଠି କ'ଣ 2 ଘଣ୍ଟା ଡିଫରେନ୍ସ। ମାନେ ଧରାଯାଉ ଏଠି ଆମ ସକାଳ ହେଉଛି 6ଟା, ତାହେଲେ ଏଠି ଆସିଯିବ ଆମର ଧର 4ଟା, 4ଟା କିମ୍ବା ଧର ଏଠି ଯଦି ମାନେ 2 ଘଣ୍ଟା ଡିଫରେନ୍ସ ଆସିବ। ଏଠି ଧର 4ଟା, ଇଏ ହେଲା 6ଟା। ତାହେଲେ ଦେଖ, ଏଟାକୁ ଯଦି ଲେଖିବା, କ'ଣ ଲେଖିବା? ଦେଖ, ଭାରତର ପୂର୍ବ ପ୍ରାନ୍ତ 97 ଡିଗ୍ରୀ 25 ମିନିଟ୍ ପୂର୍ବ, ମାନେ ଏଇଠି ଯଦି ଆମର ଭାରତର କେତେ, ଏଇଟା ହେଉଛି 97 ଡିଗ୍ରୀ 25 ମିନିଟ୍, ମାନେ ଏଇଟା ହେଉଛି ଏତିକି ଡିଗ୍ରୀରେ ରହିଛି, ମାନେ ଏଇଟା ହେଉଛି ପୂର୍ବ। ଆଉ ଏଇ ପାଖଟା, ପୁରା ଏଇ ପାଖଟା, ଏଇଟା ହେଉଛି କେତେ? 68 ଡିଗ୍ରୀ କେତେ 7 ମିନିଟ୍। ତାହେଲେ ଏଇଟା କ'ଣ? ଏଇଟା ହେଉଛି, ହଁ, ଏଇଟା ବି ସେଇ ଆମର ଇଏ ଅନୁଯାୟୀ ପୂର୍ବରେ, ଇଏ ବି ପୂର୍ବ, ଇଏ ବି ପୂର୍ବ ରହୁଛି। କିନ୍ତୁ ଡିଫରେନ୍ସ ଦେଖ, ତାହେଲେ ପାଖାପାଖି ଆମର କେତେ 30 ଡିଗ୍ରୀ ଡିଫରେନ୍ସ ହେଇଯାଉଛି। କେତେ ଡିଗ୍ରୀ? ତେଣୁ ଉଭୟ ପ୍ରାନ୍ତ, ମାନେ ଏ ପ୍ରାନ୍ତରୁ ଏ ପ୍ରାନ୍ତ, ଏଇ ଯେଉଁ ଡିଫରେନ୍ସଟା କେତେ ଆସିଲା? ପାଖାପାଖି ଆମର 30 ଡିଗ୍ରୀ ଡିଫରେନ୍ସ ଆସିଯାଉଛି। ଏଇଟା ଯଦି ତୁମେ ମାଇନସ୍ କରିଦେବ। ଆଉ ତୁମେ କ'ଣ ଜାଣିଛ? ଦେଖ, ଏଟାକୁ ମନେ ରଖିଦେବ ଯେ 1 ଡିଗ୍ରୀ ସମାନ ଯଦି ଆମ ସମୟରେ କେତେ, 1 ଡିଗ୍ରୀଟା ହେଉଛି ମିନିଟ୍ରେ ହେଉଛି 4 ମିନିଟ୍। ଆଉ ଯଦି ଆମର କେତେ ଡିଫରେନ୍ସ ଆସୁଛି? 30 ଡିଗ୍ରୀ ଆସୁଛି। ତାହେଲେ 30 ଡିଗ୍ରୀଟା ଆମର ମିନିଟ୍ରେ କ'ଣ ହେବ? 30 ଡିଗ୍ରୀ ଗୁଣନ 4, ଏଇଟା ହେଲା କେତେ? 4 3 12 ମିନିଟ୍। ଆଉ କେତେ ହେଲା ତାହେଲେ? 120 ମିନିଟ୍ ହେଇଯିବ। 120 ମିନିଟ୍ଟା କେତେ ଆମର? 2 ଘଣ୍ଟା। 60 60 120। ତାହେଲେ 2 ଘଣ୍ଟା ଆମର ଏଠି ଡିଫରେନ୍ସ ଆସିଯାଉଛି। ତୁମ ମନରେ ଗୋଟେ ପ୍ରଶ୍ନ ଆସିଥିବ ଯେ 1 ଡିଗ୍ରୀଟା ଆମର 4 ମିନିଟ୍ କେମିତି ହେଉଛି? ଦେଖ, ତୁମେ କ'ଣ ଜାଣିଛ ଯେ ଦିନ ରାତି ମିଶିକି କେତେ? 24 ଘଣ୍ଟା। 24 ଘଣ୍ଟା ଆମର ପୃଥିବୀ ମାନେ କ'ଣ? ଦେଖ, ଯେତେବେଳେ ଆମର ପୁରାଟା ହେଉଛି କେତେ, ଯଦି ହିସାବ କରିବା କେତେ ଡିଗ୍ରୀ ଆସୁଛି, ମାନେ 360 ଡିଗ୍ରୀ ସେ ବୁଲୁଛି। ତାହେଲେ 24 ଘଣ୍ଟାରେ ଦେଖ, 24 ଘଣ୍ଟାରେ କେତେ ବୁଲୁଛି ଆମର? 360 ବୁଲୁଛି। ତାହେଲେ 1 ଘଣ୍ଟାରେ କେତେ ବୁଲିବ? ଯଦି 1 ଘଣ୍ଟାରେ ବୁଲିବ, 360 ବିଭକ୍ତ କେତେ? 24। ଏଟାକୁ ଯଦି କାଟିଦେବ, ଆମର କେତେ ଆସିବ? ଏଟା ହେଉଛି ଆମର 15 ଡିଗ୍ରୀ ଆସିଯିବ। ତାହେଲେ କ'ଣ ହେଲା? 1 ଘଣ୍ଟାରେ ତାହେଲେ ସେ କେତେ ବୁଲୁଛି? 15 ଡିଗ୍ରୀ। ଆଉ ଯଦି ଆମେ ତାକୁ ମିନିଟ୍ରେ ହିସାବ କରିବା, କ'ଣ ହେବ? ତାକୁ ଏଇଭଳିଆ ଲେଖିଦେବା। ଦେଖ, ଧର 15 ଡିଗ୍ରୀ ବୁଲୁଛି 1 ଘଣ୍ଟାରେ, ବା ତାକୁ ଲେଖିପାରିବା କେତେ? 60 ମିନିଟ୍, 60 ମିନିଟ୍ରେ। ତାହେଲେ 1 ଡିଗ୍ରୀ ବୁଲିବା ପାଇଁ କେତେ ଆସିବ? ଦେଖ, 60 ବାଇ 15। ତାହେଲେ କ'ଣ ହେଲା? 15 ଚଉ 60, ତାହେଲେ 60 ମିନିଟ୍। ତେଣୁ 1 ଡିଗ୍ରୀ ଯେଉଁ ପୃଥିବୀ ଧର ବୁଲିଲା, 1 ଡିଗ୍ରୀ ବୁଲିବା ପାଇଁ କେତେ ସମୟ ଲାଗୁଛି? ହେଉଛି 4 ମିନିଟ୍। ଏତିକି ମନେ ରଖିଥିବ। ଆଉ ଗୋଟେ ରିଲେସନ୍ ମନେ ରଖିଥିବ ଯେ 1 ଡିଗ୍ରୀଟା ଆମର ଯଦି ଦୂରତାରେ ଆସିଯିବ ଆମର କେତେ? 111.2 କିଲୋମିଟର। ଏତିକି ମନେ ରଖିଥିବ। ଯଦି ତାକୁ କିଲୋମିଟରରେ ହିସାବ କରିବା, ତାହେଲେ 1 ଡିଗ୍ରୀଟା ଆମର କେତେ କିଲୋମିଟର? 111.2 କିଲୋମିଟର। ଆଉ ସେତିକି ସମୟ ବୁଲିବା ପାଇଁ କେତେ ସମୟ ଲାଗୁଛି? ତାହେଲେ 4 ମିନିଟ୍। ତାହେଲେ ଏଇ ଜିନିଷଟା ଏବେ ଜାଣିପାରିଲ ଯେ 1 ଡିଗ୍ରୀଟା ହେଉଛି 4 ମିନିଟ୍। ତାହେଲେ 30 ଯେଉଁ ଡିଫରେନ୍ସ ଆସୁଥିଲା ଆମର 30 ଡିଗ୍ରୀ, ତାହେଲେ 30 ଗୁଣ 4 ସମାନ କେତେ ହେଲା? ହେଉଛି 2 ଘଣ୍ଟା ଆସିଯାଉଛି। ଏଇ ଜିନିଷଟା ତୁମେ ଲେଖିଦେବ। ଦେଖ, ଯେଉଁଟା ମୁଁ ବୁଝେଇଲି ସେଇଟା ଲେଖି ଦିଆଯାଇଛି। ତେଣୁ 30 ଡିଗ୍ରୀ ଦ୍ରାଘିମାର ବ୍ୟବଧାନ ମଧ୍ୟରେ ସମୟର ପାର୍ଥକ୍ୟ ହେଉଛି 120 ମିନିଟ୍ ବା 2 ଘଣ୍ଟା। ଆଉ ପୂର୍ବ ପଶ୍ଚିମ ଭାଗରେ ସୂର୍ଯ୍ୟାସ୍ତ ମଧ୍ୟରେ 2 ଘଣ୍ଟାର ବ୍ୟବଧାନ ଥାଏ। ତେଣୁ ଭାରତର ମଧ୍ୟଭାଗ ଆଉ ଦେଖ, ମିର୍ଜାପୁର ଦେଇକିରି କ'ଣ 82 ଡିଗ୍ରୀ 30 ମିନିଟ୍ ପୂର୍ବ ଦ୍ରାଘିମା ରେଖାକୁ ଦେଶର ପ୍ରମାଣ ସମୟ ରୂପେ ଧରି ନିଆଯାଇଛି। ତେଣୁ ଦେଶର ଏଇ ଘଣ୍ଟା ସମୟ ଏସବୁ କ'ଣ ଥାଏ? ସମାନ ଥାଏ। ଏଇଟାକୁ ତୁମେ ଆନ୍ସର୍ ଲେଖିଦେବ। ତାପରେ ଦେଖ ପ୍ରଶ୍ନ ଏଠି ଦେଇଛି କ'ଣ? ମାନଚିତ୍ର କାର୍ଯ୍ୟ, ମାନେ ମାନଚିତ୍ର ଦେଖି ଚିହ୍ନଟ କର। ଆରବ ସାଗରରେ ଆଉ ବଙ୍ଗୋପସାଗରରେ ଅବସ୍ଥିତ ଭାରତୀୟ ଦ୍ୱୀପପୁଞ୍ଜ ଚିହ୍ନଟ କର। ଦେଖ, ଆରବ ସାଗରରେ କ'ଣ ଅଛି? ଲକ୍ଷାଦ୍ୱୀପ ଆଉ ମିନିକୟ। ଦେଖ, ଏଇ ପାଖଟା ହେଉଛି ଆରବ ସାଗର। ତାହେଲେ ଏଠି କ'ଣ ଅଛି? ଏ ଯେଉଁ ଲକ୍ଷାଦ୍ୱୀପ, ଏଠି ଦେଖ ବହୁତ ଗୁଡ଼ା ଦ୍ୱୀପ ଅଛି। ଆଉ ଗୋଟେ ଏଠି ଗୋଟେ ଅଛି ଆମର କ'ଣ? ମିନିକୟ। ଏଇଟା ହେଉଛି ମିନିକୟ। ଆଉ ଗୋଟେ ହେଉଛି ବଙ୍ଗୋପସାଗରରେ। ତାହେଲେ ଏଇ ଯେଉଁ ଦେଖ, ଏଗୁଡ଼ାକ ହେଉଛି କ'ଣ? ଏଇଟା ହେଉଛି ଆମର ହେଉଛି ଆଣ୍ଡାମାନ ନିକୋବର। ଏଇଗୁଡ଼ାକ ଦେଖ, ଏଇଟା ହେଉଛି ଆଣ୍ଡାମାନ ନିକୋବର। ତାହେଲେ କ'ଣ ଲେଖିବ? ଦେଖ, ତୁମ ଚିତ୍ର ଗୁଡ଼ାକ କରିବା ଦରକାର ନାହିଁ, ମାନେ ମୁଁ ଏଠି ତୁମକୁ ଦେଖିବା ପାଇଁ ଏଇଟା ଏଠି କରିଦେଇଛି। ତୁମେ କେବଳ ଏଇଟା ଲେଖିଦେବ। ଆରବ ସାଗରରେ କେଗୁଡ଼ା ଅଛି? ଲକ୍ଷାଦ୍ୱୀପ ଆଉ ମିନିକୟ। ଆଉ ପଶ୍ଚିମବଙ୍ଗରେ କେ ପଶ୍ଚିମ ଏଇ ଯେଉଁ ବଙ୍ଗୋପସାଗରରେ କେଗୁଡ଼ା ଅଛି? ଆଣ୍ଡାମାନ ଓ ନିକୋବର ଦ୍ୱୀପପୁଞ୍ଜ। ଠିକ୍ ଅଛି। ତାପରେ ଦେଖ, ଭାରତର ଉପମହାଦେଶରେ ଥିବା ଦେଶ ସମୂହ। ତାହେଲେ ଦେଖ, ଉପମହାଦେଶରେ ଆମର କେଗୁଡ଼ାକ ଅଛି ଦେଖ। ତାହେଲେ ଉପମହାଦେଶରେ ଇଏ ହେଲା ଗୋଟେ ପାକିସ୍ତାନ ଅଛି, ଇଏ ହେଲା ଆଫଗାନିସ୍ତାନ ଅଛି, ଆଉ ଏଠି ନେପାଳ। ତାହେଲେ ଇଏ କ'ଣ ହେଲା? ନେପାଳ। ଇଏ ହେଲା ଭୁଟାନ। ଆଉ ଏପଟେ କ'ଣ? ଏଇଟା ହେଉଛି ବାଂଲାଦେଶ। ମାନେ ଯେଗୁଡ଼ା ପୁରା ଲାଗି ରହିଛି ଏଠି। ନହେଲେ ଏ ଯେଉଁ ଚୀନଟା ବି ହେବନି। କ'ଣ ପାଇଁ? ଏଠି ଆମର କ'ଣ ରହିଯାଉଛି? ଏଠି ଭିତରେ ଦେଖ, ଆମର ହିମାଳୟ ପର୍ବତ ରହିଯାଉଛି। ତ ଏଇଠି ଲାଗି କିଛି ଭାଗ ଲାଗି ରହିଛି, ତାକୁ ଚୀନଟା ବି ଲେଖିପାରିବ। ଆଉ ଗୋଟେ ହେଉଛି ଆମ ଶ୍ରୀଲଙ୍କା। ତାହେଲେ ଇଏ ଶ୍ରୀଲଙ୍କା ମଧ୍ୟ ଗୋଟେ କ'ଣ ଆମର ପଡ଼ୋଶୀ। ତାପରେ ଦେଖ, ଏଠି କ'ଣ କହୁଛି? କେଉଁ ରାଜ୍ୟ ଗୁଡ଼ିକ ମଧ୍ୟ ଦେଇ କର୍କଟ କ୍ରାନ୍ତି ଯାଇଛନ୍ତି? ତାହେଲେ ଯାଇଅଛି। ତାହେଲେ କେଉଁ ରାଜ୍ୟ ଦେଇ? ଦେଖ, ଆମର ଏଇ ଯେଉଁ କର୍କଟ କ୍ରାନ୍ତିଟା ଏଇଟା ଗୋଟେ ଏଇଭଳିଆ ଯାଇଛି କର୍କଟ କ୍ରାନ୍ତି। ତାହେଲେ କିଏ ଗୁଡ଼ାକ ଦେଇଛି ଦେଖ। ତାହେଲେ ଇଏ ହେଲା କ'ଣ? ଇଏ ହେଲା ଆମର ରାଜସ୍ଥାନ। ଆଉ ଇଏ ଦେଖ କ'ଣ? ଏଇଟା ହେଉଛି ଗୁଜୁରାଟ। ତାପରେ ଇଏ ହେଲା ମଧ୍ୟପ୍ରଦେଶ, ଇଏ ହେଲା ଛତିଶଗଡ଼, ଇଏ ହେଲା ଝାଡ଼ଖଣ୍ଡ। ତାପରେ ଇଏ ହେଲା ପଶ୍ଚିମବଙ୍ଗ, ଏଇଟା ହେଉଛି ମଣିପୁର ନା ଏଇଟା ମଣିପୁର, ତ୍ରିପୁରା। ତାହେଲେ ଏଗୁଡ଼ାକ ଆସିଯିବ। ତାହେଲେ କେଗୁଡ଼ା ଲେଖିବ? ରାଜସ୍ଥାନ, ଗୁଜୁରାଟ, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ, ମଣିପୁର ଆଉ ତ୍ରିପୁରା। ତାହେଲେ ଏଗୁଡ଼ାକ ଆମର ଲେଖିଦେବ। ଏ ହେଉଛି କ'ଣ କର୍କଟ କ୍ରାନ୍ତି ଦେଇକି ଯାଏ ଅଛି ଏ ରାଜ୍ୟ ଗୁଡ଼ିକୁ। ତାପରେ ମୂଳ ଭୂଖଣ୍ଡର ଦକ୍ଷିଣତମ ସ୍ଥାନର ଅକ୍ଷାଂଶ ଆମର ଏଇ ଯେଉଁ କନ୍ୟାକୁମାରୀ। ତ କନ୍ୟାକୁମାରୀଟା କେଟା ଦେଖ, ପୁରା ଏଇ ଯେଉଁ ଏଇଠି ଦେଖ, ପୁରା ଲାଷ୍ଟରେ ଯେଉଁ ଏଇଠି ଅଛି ଆମର ଏଇଟା କ'ଣ? କନ୍ୟାକୁମାରୀ। ତାପରେ ଦେଖ, ଭାରତ ଠାରୁ ଶ୍ରୀଲଙ୍କାକୁ ପୃଥକ କରୁଥିବା ସଂକୀର୍ଣ୍ଣ ଜଳରାଶି। ଦେଖ, ଏଇଟା ହେଉଛି ପକ୍ ପ୍ରଣାଳୀ। ଏଇଟାକୁ ଯଦି ଦେଖିବା, ଦେଖ, ଏଇଟା ହେଲା ଆମର ଭାରତ, ଇଏ ହେଲା ଶ୍ରୀଲଙ୍କା। ତାହେଲେ ଏଇଠି ଏଇଟା ହେଉଛି ଆମର ପକ୍ ପ୍ରଣାଳୀ। ଏଇଟାକୁ କ'ଣ କରୁଛି? ଏଇ ରେଖାଟା ଆମର ଅଲଗା କରୁଛି ଏଇ ଜଳରାଶିଟା। ଏଠି ଦେଖ କ'ଣ କରୁଛି, କେନ୍ଦ୍ରଶାସିତ ଅଞ୍ଚଳ ଗୁଡ଼ାକ ତୁମେ ଦେଖେଇବ। ଆମର କ'ଣ କ'ଣ ସବୁ କେନ୍ଦ୍ରଶାସିତ ଅଞ୍ଚଳ ଅଛି? ଦିଲ୍ଲୀ, ପୁଡୁଚେରୀ, ଆଣ୍ଡାମାନ ନିକୋବର, ଲକ୍ଷାଦ୍ୱୀପ, ମିନିକୟ, ଚଣ୍ଡିଗଡ଼, ଦାଦ୍ରା ଓ ନଗର ହାଭେଲି, ଡାମନ ଓ ଡିଉ, ଜାମ୍ମୁ କାଶ୍ମୀର ଆଉ ଲଦାଖ। ଏବେ ଏଇ ଯେଉଁ ଦୁଇଟା ଆମ ଜାମ୍ମୁ କାଶ୍ମୀର ଆଉ ଲଦାଖ ଦୁଇଟା ଏଠି ହେଇଛି। ତାହେଲେ ଦେଖ, ଯଦି ଆମେ ଏଠି ଦେଖିବା ତାହେଲେ କେଗୁଡ଼ାକ ଆସିବ? ଦେଖ, ଏଇଟା ହେଉଛି ଦିଲ୍ଲୀ, ଦିଲ୍ଲୀ ଆସିଲା। ଏଇଟା ଦେଖ, ଏ ହେଉଛି ଡାମନ ଓ ଡିଉ, ଇଏ ହେଉଛି ଦାଦରା ନଗର ହାଭେଲି, ହେଲା ପୁଡୁଚେରୀ। ସେଇଭଳିଆ ଦେଖ, ଇଏ ହେଉଛି ଲକ୍ଷାଦ୍ୱୀପ। ଆଉ କେଉଁଟା ଆସୁଛି? ଇଏ ଦେଖ, ଆଣ୍ଡାମାନ ନିକୋବର। ଆଉ କ'ଣ କ'ଣ ରହିଲା? ହଁ, ଇଏ ଦେଖ, ଏଇଟା ହେଉଛି ଲଦାଖ। ଏଇ ଭାଗଟା ହେଲା ଜାମ୍ମୁ କାଶ୍ମୀର। ଆଗରୁ କ'ଣ ଥିଲା ଆମର? ଏଇଟା ପୁରା ମିଶିକିରି ଜାମ୍ମୁ କାଶ୍ମୀର ଥିଲା। ଏବେ ଏଇଟା କ'ଣ ହେଲା? ଅଲଗା ହେଲା। ଲଦାଖ ହେଲା ଜାମ୍ମୁ କାଶ୍ମୀର। ଆଉ ମିନିକୟ ତ ମୁଁ ତୁମକୁ ଆଗରୁ ଦେଖିଦେଇଛି। ତାହେଲେ ଏଇଗୁଡ଼ାକ ହେଉଛି ଆମର କ'ଣ କେନ୍ଦ୍ରଶାସିତ ଅଞ୍ଚଳ। ତାପରେ କ'ଣ ଦେଇଛି ଦେଖ, ହଁ, ଠିକ୍ ଅଛି, ଆମର ଏତିକି ପ୍ରଶ୍ନ ଥିଲା। ଠିକ୍ ଅଛି ପିଲାମାନେ, ତୁମମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଏଭଳି ଭିଡ଼ିଓ ସବୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।